ନମସ୍କାର, ମୁଁ ଲିଙ୍ଗରାଜ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜୟନ୍ତୀ ଉପଲକ୍ଷେ ଓଡ଼ିଶା ଭେଟେରାନ୍ ସ୍ପୋର୍ଟସ ପର୍ସନ ଆସୋସିଏସନ ପକ୍ଷରୁ 15ତମ ମିନି ମାରାଥନ ଓ 10ତମ ୱାକାଥନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ କଟକ ଜିଲ୍ଲାର 31ଟି ସ୍କୁଲର 390 ଜଣ ଛାତ୍ରଛାତ୍ରୀ ଓ ୱାକାଥନ କ୍ଲବର 105 ଜଣ ବୟୋଜ୍ୟେଷ୍ଠ ପୁରୁଷ ଓ ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତା ତୁଳସୀପୁରସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଆସୋସିଏସନର ସଭାପତି ତଥା ଓଡ଼ିଶା ସରକାର ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହ ପ୍ରତିମୂର୍ତ୍ତି ସମ୍ମୁଖରେ ପତାକା ହଲାଇ ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଥିବା ପ୍ରତିଯୋଗୀମାନେ ସହରର ବିଭିନ୍ନ ଗଳି କନ୍ଦି ବଜାର ଦେଇ ଆନନ୍ଦ ଭବନଠାରେ ଶେଷ କରିଥିଲେ। ପ୍ରତିଯୋଗିତାର ଶେଷରେ ସାରଳା ଭବନଠାରେ ଏକ ସ୍ୱତନ୍ତ୍ର ପୁରସ୍କାର ବିତରଣ ଉତ୍ସବ ଆୟୋଜନ କରାଯାଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଭେଟେରାନ୍ ସ୍ପୋର୍ଟସ ପର୍ସନ ଆସୋସିଏସନ ସଭାପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସମ୍ପାଦକ ସଦାନନ୍ଦ ଦାସ, ସମ୍ମାନୀୟ ଅତିଥି ଭାବେ ପ୍ରଭାକର ସ୍ୱାଇଁ, ଉପସଭାପତି ନିର୍ମଳକାନ୍ତି ସେନ, ସରୋଜ ସିଂ ଏବଂ ଆସୋସିଏସନର କର୍ମକର୍ତ୍ତା ଉପସ୍ଥିତ ଥିଲେ। କ୍ରୀଡ଼ା କ୍ଷେତ୍ରରେ ଖ୍ୟାତିସମ୍ପନ୍ନ ବିଶିଷ୍ଟ ବ୍ୟକ୍ତି ରେଫ୍ରି ଶ୍ୟାମାକାନ୍ତ ପଟ୍ଟନାୟକ ଏବଂ ଫୁଟବଲ ଖେଳାଳି ଅବଦୁଲ ଜବାରଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା। ମିନି ମାରାଥନରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ବାଳକ ଓ ବାଳିକା ପ୍ରତିଯୋଗୀମାନଙ୍କୁ 7,000, 5,000, 3,000 ଟଙ୍କା ଆର୍ଥିକ ପୁରସ୍କାର ଏବଂ ଚତୁର୍ଥ, ପଞ୍ଚମ, ଷଷ୍ଠ ସ୍ଥାନ ଅଧିକାର କରିଥିବା ବାଳକ ଓ ବାଳିକା ପ୍ରତିଯୋଗୀମାନଙ୍କୁ 500 ଟଙ୍କା ଆର୍ଥିକ ପୁରସ୍କାର ସହ ସାର୍ଟିଫିକେଟ ଦେଇ ସମ୍ମାନିତ କରିଥିଲେ। ସେମାନେ ହେଲେ ମିନି ମାରାଥନରେ ବାଳିକା ବିଭାଗରେ ମହେଦା ବେଗମ ପ୍ରଥମ, ସୁଭଦ୍ରା ମହାରଣା ଦ୍ୱିତୀୟ, ବାସନ୍ତୀ ପୂର୍ତ୍ତି ତୃତୀୟ, ପ୍ରତିଭା ବେଉରା ଚତୁର୍ଥ, ବାଣୀ ମୁର୍ମୁ ପଞ୍ଚମ, ଲକ୍ଷ୍ମୀପ୍ରିୟା ନାୟକ ଷଷ୍ଠ। ସେହିପରି ବାଳକ ବିଭାଗରେ ସତ୍ୟବ୍ରତ ପ୍ରଥମ, ଆୟାତ ସିଂ ଦ୍ୱିତୀୟ, ମାନକା ବାସ୍କେ ତୃତୀୟ, ସଞ୍ଜିତ ଇକା ଚତୁର୍ଥ, ସନାତନ ମୁର୍ମୁ ପଞ୍ଚମ, ଚିତ୍ତରଞ୍ଜନ ବେହେରା ଷଷ୍ଠ ସ୍ଥାନ ଅଧିକାର କରିଥିଲେ। ସେହିପରି ୱାକାଥନ ପ୍ରତିଯୋଗିତାର 50 ବର୍ଷରୁ ଉର୍ଦ୍ଧ୍ୱ ମହିଳା ବିଭାଗରେ ଡକ୍ଟର ପରବିନ ପ୍ରଥମ, ସବିତା ପରିଡ଼ା ଦ୍ୱିତୀୟ, ବିଜୟଲକ୍ଷ୍ମୀ କର ତୃତୀୟ। ସେହିପରି 90 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ବିଭାଗରେ ପି.କେ. ମିଶ୍ର ପ୍ରଥମ, ପି.କେ. ସାହୁ ଦ୍ୱିତୀୟ, ଆର୍.ଏନ୍. ମିଶ୍ର ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ ଦେଇ ପୁରସ୍କାର ସହ ସମ୍ବର୍ଦ୍ଧିତ କରାଯାଇଥିଲା। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ।
ଜୋରଦାର ତାଳି ଗୋଟା ହଉ।
Hands for Dr. Parveen.